ଏବେ ବି ମନୁଷ୍ୟ ସମାଜରେ ଅନେକ ମଣିଷ ରହିଛନ୍ତି। ସେମାନଙ୍କ ପରିବାର କୌଣସି ସଦସ୍ୟଙ୍କୁ ଯଦି ରୋଗଗ୍ରାସ କରେ, ତାହେଲେ ଗରିବ ଜୀବନ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼େ। ଅର୍ଥ ଅଭାବରୁ ରୋଗକୁ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇପାରେ ନାହିଁ, ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଏହା ପ୍ରତି କୌଣସି ପ୍ରକାରେ ବାଟ ଫିଟୁନଥିବା ଦେଖାଯାଏ। ଅର୍ଥହୀନା ମଣିଷକୁ ସମାଜରେ କେହି ବି ପଚାରନ୍ତି ନାହିଁ, ଯାହାଫଳରେ ରୋଗରେ ପୀଡ଼ିତ ହୋଇ ଘରେ ଛଟପଟ ଜୀବନ ବିତାଉଥିବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟିଟ୍ରିପଡ଼ା ଗ୍ରାମରେ। ଟିଟ୍ରିପଡ଼ା ଗ୍ରାମର ଜୈନିକ ବ୍ୟକ୍ତି ସୁକୁ ମାଝୀଙ୍କର ମେଧାବୀ ଛାତ୍ର ଜଣକ କବିତା ମାଝୀ, ବୟସ 21 ବର୍ଷ। ସେ ଗୋପାଳପୁର ଗ୍ରାମସ୍ଥିତ କନ୍ୟା ଆଶ୍ରମଠାରେ ପାଠ ପଢ଼ି ଦଶମ ଶ୍ରେଣୀରେ ଅଧିକ ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁଣି ଆଗକୁ ପାଠ ପଢ଼ିବା ପାଇଁ ଆଗ୍ରହୀ ଥିଲେ ମଧ୍ୟ ସେ ଅକ୍ଷମ ଅଛନ୍ତି। ବର୍ତ୍ତମାନ କୌଣସି ଅଜଣା ରୋଗରେ ଗ୍ରସ୍ତ ହୋଇ ଶଯ୍ୟାଶାୟୀ ଭାବରେ ପଡ଼ିଛନ୍ତି। ପିତା ସୁକୁ ମାଝୀ ଏବେ କରିବେ କ'ଣ, ଝିଅର ଏହି ରୋଗ ପାଇଁ ଚିନ୍ତିତ ରହିଛନ୍ତି। ଗରିବ ପିତା ଆଗରୁ କିଛି ଅର୍ଥ ଯୋଗାଡ଼ କରି ଝିଅର ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର କୌଣସି ପ୍ରକାରେ ରୋଗକୁ ଚିହ୍ନଟ କରିପାରିଲେ ନାହିଁ। ତେଣୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ବୁର୍ଲାରେ ମଧ୍ୟ ଡାକ୍ତର କବିତା ମାଝୀଙ୍କ ରୋଗକୁ ଚିହ୍ନଟ କରିପାରିଲେ ନାହିଁ। ଡାକ୍ତର ସୁକୁ ମାଝୀଙ୍କୁ ସିଧାସଳଖ କଟକ ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଥିଲେ।
କବିତା ମାଝୀ। ଆମର ଗାଁ ହେଉଛି ଟିଟ୍ରିପଡ଼ା।
ପଢ଼ାପଢ଼ି କେତେ କରିଛ?
ଦଶମ ପାସ୍ କରିଛି ସାର୍।
କେନ୍ ମସିହାରେ ଗଲ?
2017।
ତ ଏ ରୋଗଟା କେବେଠାରୁ ଆରମ୍ଭ ହେଲା?
ରୋଗ ହାତେ ଥିଲା।
ମୁଇଁ ଯେନ୍ ପଢ଼ା ବେଲେ ନାଇଁ ଥିଲା ସାର୍, ହାତେ ଟିକେ ଥିଲା। ଯେନ୍ ଘରେ ଆସିଲା କାକା ଏ ପିଠିରେ ହେଲା, ଆଗରୁ ନାଇଁ ଥିଲା ମୁଇଁ ସ୍କୁଲ ପଢ଼ବା ବେଲେ।
ଏଇଟା ଦେଖେଇବା କେନ୍ କେନ୍ ଜାଗା ନେଇଥିଲ?
ଭବାନୀପାଟଣା ଯାଇଥିଲୁ ସାର୍, କିଛି ବି ନାଇଁ କହି, ଚେକ୍ ବି ନାଇଁ କରିକି କିଛି ବି ନାଇଁ, ଅଳ୍ପ ଛୁଇଁ ଦେଖିଲେ ଆରି ସିଧା ବୁର୍ଲା ଯାଅ ବୋଲେ। ବୁର୍ଲା ଗଲାକେ ଏକ୍ସରେ କଲେ ଆରେ କିଛି ବି ନାଇଁ କହି।
ନମସ୍କାର ଆଜ୍ଞା। ହଁ, ଟିଟ୍ରିପଡ଼ା। ହଁ, ଚିରମସ୍କା ଟିଟ୍ରିପଡ଼ା ତ ଆଉ ଗୋଟେ ତ ଆଉ।
ଏ ଝିଅର ରୋଗ କାଣା ହେଇଛି ଭାଇ? କେତେ ଦିନ ନେଲ, କାଣା କଲ, ତାର ଉପରେ ଦେଖୁ।
ଝିଅର ରୋଗଟା ହାତେ ଥିଲା ସାର୍, ମାଟ୍ରିକ ପଢ଼ବା ଯାଏଁ ହାତେ ଥିଲା। ହାତଟା ଖସିଗଲା, ଖସିଗଲା ସେ ହେଲା ତ ଫାଟିରେ ଗଲା ଆଜ୍ଞା। ସେତ୍କି ବେଲେ ମାଟ୍ରିକ ପରୀକ୍ଷା ଦେଲା ବେଲେ ବି କିଛି ନାଇଁ ହେଇଥାଇ, ପାଟିରେ ଗଲାଟା ଜଣା ବି ନାଇଁ ପଡ଼ୁଥାଇ। ଘରକେ ଯେନ୍କି ମାଟ୍ରିକ ପାସ୍ କରି କରି ଘରକେ ଆଇଲା ବେଲେକି ଜଣା ପଡ଼ଲା ଆଜ୍ଞା। ସେଟା ହାତଟା ଖସଲା ପରେ ଖସି ଯିବା ବୋଲି ଆମର ବି ଜଣା। ତ ସେଟା ଆସ୍ତେ ବଢ଼ିଗଲା ରାଜା। ସେଟା ଭବାନୀପାଟଣା ନେଲୁ, ରାମପୁର ନେଇକରି ଭବାନୀପାଟଣା ନେଲୁ। ଭବାନୀପାଟଣା ନେଲାକେ ବି ନାଇଁ, କଟକ ନିଅ, ବୁର୍ଲା ନିଅ ବୋଇଲେ। ବୁର୍ଲା ନେଲାକେ ଆଜ୍ଞା, ବୁର୍ଲା ନେଲାକେ ନାଇଁ, କଟକ ନେବାକେ ପଡ଼ବା, ଏପାର କରିଦେବୁ ବୋଇଲାକେ ନାଇଁ ସାର୍, ପଇସା ପତର ଚେକ୍ ଫେକ୍ ବି କିଛି ବି ନାଇଁ କରି। ଏଟା ବି କରିଥିଲୁ ଇଏ ଏକ୍ସରେ, ପଛଆଡ଼େ ମୁହଁ ଆଡ଼େ ବି ଏକ୍ସରେ କରିଥିଲୁ, କିଛି ବି କହି ନାହିଁ ଆଜ୍ଞା। କାଏଁ କାଏଁଟା ହେଉଛି ଆଜ୍ଞା, ହାଡ଼ ବଢ଼ୁଛେ କି ମାଂସ ବଢ଼ୁଛେ କି ପାଣି ବଢ଼ୁଛେ ବୋଇଲାକେ ବି କିଛି ବି ନାଇଁ କହି ସାର୍। କଟକ ନିଅ ବୋଇଲେ। ମାନେ ଗରିବ ଲୋକ ଆଜ୍ଞା, ପଇସା ନାଇଁ ନା ଗୋଟେ ଟଙ୍କା। ଧାର ଉଧାର କରି କରି ଯାଇଥିଲୁ, ହେତିନୁ ଯାଇ ନାଇଁ ପାରିଲୁ, ସେ ରୋଗ ସେ ସଙ୍ଗେ ରହିଗଲା ଆଜ୍ଞା। ଏବେ ଆରି ଯିବାର ବି ଉପାୟ ନାହିଁ।
ଆଉ ନେବାକେ ଚାହୁଁଛ?
ଆର୍ ନେବାକେ ଚାହିଁବୁ ଆଜ୍ଞା, ତ ଟଙ୍କା ଗୋଟେ ନାହିଁ ନା। ସାହାଯ୍ୟ ଶଙ୍କ ଯଦି ଆପଣମାନ ସହିତ ସମସ୍ତେ ମିଶିକରି ନାଇଁ ନେବାକେ ପଡ଼ବା, ଆର୍ ସାହାଯ୍ୟ ଶଙ୍କ ଯଦି ହେବା ବୋଇଲେ ନାଇଁ ପାରବୁ ଆଜ୍ଞା, ନାଇଁ ହେଲେ ନାଇଁ ପାରବୁ ହଏ।
ସୁକୁ ମାଝୀ ଅର୍ଥ ଅଭାବରୁ ଝିଅ କବିତା ମାଝୀଙ୍କୁ କଟକ ନେବା ପାଇଁ ଅକ୍ଷମ ହୋଇ ନିଜ ଘରକୁ ବାହୁଡ଼ି ଆସିବା ପାଇଁ ବାଧ୍ୟ ହୋଇଥିବା ବିଷୟରେ ସୁକୁ ମାଝୀ ପ୍ରକାଶ କରିଛନ୍ତି।
ତେବେ ଗରିବ ବାପା ଏବେ କରିବେ କ'ଣ, ସେ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ କବିତା ମାଝୀଙ୍କ ଅଜଣା ରୋଗ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ହାତରୁ ଆରମ୍ଭ ହୋଇ ବର୍ତ୍ତମାନ ଡାହାଣ ହାତ କାନ୍ଧ ପାଖ ପିଠିରେ ବିରାଟକାୟ କୁଜ ଆକାର ଧାରଣ କରିଥିବା ଯୋଗୁଁ ଯନ୍ତ୍ରଣାରେ କବିତା ମାଝୀ ଛଟପଟ ଜୀବନ ଭିତରେ ଜୀଇଁବା ପାଇଁ ସଂଗ୍ରାମ କରୁଛନ୍ତି। ଅତି ଦହନୀୟ ଜୀବନଯାପନ କରୁଛନ୍ତି। ଯିଏ ଦେଖିବ ତା ହୃଦୟ ନିଶ୍ଚୟ ଭାବରେ କଷ୍ଟରେ ଫାଟିଯିବ। ତେବେ ସରକାରୀ ସହାୟତା ବିନା ଏହି ଗରିବ ବାପା ସୁକ ମାଝୀ ନିଜ ଝିଅ କବିତା ମାଝୀଙ୍କୁ ଚିକିତ୍ସା କରିବା ପାଇଁ ଅକ୍ଷମ ଅଛନ୍ତି। ଏହି ରୋଗର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେଣୁ ସରକାରଙ୍କ ପକ୍ଷରୁ କବିତା ମାଝୀଙ୍କୁ ଚିକିତ୍ସା କରାଇବା ନିମନ୍ତେ ସହାୟତା ପାଇଁ ସୁକ ମାଝୀ ଆକୁଳ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ସଲମାନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।